ଦର୍ଶକ ବନ୍ଧୁ, ଏବେ ସବୁଠୁ ବଡ଼ ଆତଙ୍କିତ ଖବର ବାହାରିକି ଆସୁଛି ତୁର୍କୀରୁ। ଯଦି ଏ ଖବର ସତ୍ୟ ହୋଇଥାଏ, ତାହେଲେ ଏହା ସାରା ବିଶ୍ୱ ପାଇଁ ବିପଦ। ସବୁଠୁ ବଡ଼ କଥା, ବିଗତ ଦିନରେ ଖାସ କରି 2020 ମସିହାରେ ତୁର୍କୀର କେତେକ ରଣନୀତି ଅନ୍ତରାଷ୍ଟ୍ରୀୟ ସ୍ତରରେ ଆତଙ୍କକୁ ବଢ଼ାଇଥିଲା। ତୁର୍କୀର ଖଲିଫା ହେବାର ମନୋଭାବରେ ବିଭିନ୍ନ ପ୍ରକାର ଦେଶରେ ଅରାଜକତା ମଧ୍ୟ ଦେଖାଦେଇଥିଲା। ସିରିଆ, ଲିବିଆ ଭଳି ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ, ଆଜରବାଇଜାନକୁ ସିଧାସଳଖ ସମର୍ଥନ, ଏପରିକି ତୁର୍କୀ ନିଜର S-400କୁ ପରୀକ୍ଷଣ କରି ଆମେରିକାକୁ ମଧ୍ୟ ଚେତାବନୀ ଦେବା ପାଇଁ ପଛାଇ ନଥିଲା। ଏଭଳି ସ୍ତରରେ ପାକିସ୍ତାନକୁ ବଶ କରି ଆଫଗାନିସ୍ତାନରେ ମଧ୍ୟ ରାଜତ୍ୱ କରିବାର ସବୁ ପ୍ରକାରର ନୀତି ଆପଣେଇଥିଲା। ଏଭଳି ବିବଦମାନ ଦେଶର ଯେଉଁ ପରିସ୍ଥିତି, ଏଥିରୁ ଯେଉଁ ଖବର ଆସୁଛି ତାହା ଚମକେଇ ଦେଲା ଭଳି। ତେବେ ସୂତ୍ରରୁ ଜଣାପଡ଼ିଛି କି ପାକିସ୍ତାନ ଏବେ ତୁର୍କୀକୁ ପରମାଣୁ ଅସ୍ତ୍ର ଯୋଗାଇବାର ସବୁ ପ୍ରକାର ନକ୍ସାକୁ ଦେବ ବୋଲି ଜଣାପଡ଼ିଛି ବା ତୁର୍କୀରେ ପରମାଣୁ ପରୀକ୍ଷଣର ବିକାଶ ଦିଗରେ ପାକିସ୍ତାନ ତୁର୍କୀକୁ ସହାୟତା କରୁଛି ବୋଲି ଏକ ସଙ୍ଗୀନ ଅଭିଯୋଗ ଆସିଛି। ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ଏହା ସାରା ବିଶ୍ୱ ପାଇଁ ମଧ୍ୟ ଚିନ୍ତାଜନକ ବିଷୟ। ଏମିତି ବି ପାକିସ୍ତାନର ପରମାଣୁ ଜନକ ଅବଦୁଲ କାଦିରଙ୍କର ଯେଉଁ କାରନାମା ରହିଛି, ଏଥିରୁ ମଧ୍ୟ ଅନେକ ଅଭିଯୋଗ ହୋଇଛି କି ଅବଦୁଲ କାଦିର ବିଭିନ୍ନ ଦେଶକୁ ଏଭଳି ପରମାଣୁ ନକ୍ସାକୁ ବିକ୍ରି କରିଥିବାର ଅଭିଯୋଗ ମଧ୍ୟ ହୋଇଛି। ଏପରି ବି କୁହାଯାଉଛି କି ଅବଦୁଲ କାଦିରଙ୍କୁ ପାକିସ୍ତାନର କୌଣସି ଏକ ଗୋପନୀୟ ସ୍ଥାନରେ ନଜରବନ୍ଦ କରି ରଖାଯାଇଛି। ସେପଟେ ଏହି ପରମାଣୁ ନକ୍ସାକୁ ଚୋରି କରି ଆଣିଥିବାର ଅଭିଯୋଗ ମଧ୍ୟ ପାକିସ୍ତାନ ଉପରେ ଲାଗିଛି। ଚୋରି କରି ଆଣି ପାକିସ୍ତାନ ନିଜର ପରମାଣୁ ପରୀକ୍ଷଣ କରିଥିଲା ବୋଲି ମଧ୍ୟ ଆଗରୁ ପାକିସ୍ତାନ ଉପରେ ଅଭିଯୋଗ ହୋଇଛି। ଏଭଳି କ୍ଷେତ୍ରରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନକ୍ସାକୁ, ଯାହାକି ଆତଙ୍କର ଏକ ବିରାଟ ବଳୟ, ତୁର୍କୀକୁ ହସ୍ତାନ୍ତର କରିବାର ଅଭିଯୋଗ କରିଛି ଗ୍ରୀସ୍। ତେଣୁ ଗ୍ରୀସ୍ ଏବେ ପାକିସ୍ତାନର ଏହି ହରକତରେ ପ୍ରମାଦ ଗଣିବା ଆରମ୍ଭ କଲାଣି। ଏ ଦିଗରେ ଭାରତ ପ୍ରତି ମଧ୍ୟ ବିପଦ ସୃଷ୍ଟିରୁ ଏବେ ଏହି ଉଭୟ ସମସ୍ୟାକୁ ସମାଧାନ କରିବା ପାଇଁ ଭାରତ ଏବଂ ଗ୍ରୀସର ଦ୍ୱିପାକ୍ଷିକ ସମ୍ପର୍କ ବଢ଼ିପାରେ ବୋଲି ଚିନ୍ତା କରାଯାଉଛି। ଏହି ହିସାବରେ ଗ୍ରୀସକୁ ସବୁ ପ୍ରକାର ସାହାଯ୍ୟ ଭାରତ କରିପାରେ ବୋଲି ମଧ୍ୟ ଆଲୋଚନା ହେଉଥିବା ଜଣାପଡ଼ିଛି। କାରଣ ତୁର୍କୀ ଏବଂ ପାକିସ୍ତାନ କିଛି ଦିନ ତଳେ ଜଣାପଡ଼ିଥିଲା କି ମିଳିତ ଭାବରେ କାଶ୍ମୀରରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି କରିବେ। କାଶ୍ମୀରକୁ ନେଇ ତୁର୍କୀ ଆଗରୁ ବୟାନ ଦେଇଥିବା ମଧ୍ୟ ସ୍ପଷ୍ଟ ହୋଇଥିଲେ। ଏବେ ଏଭଳି କିଛି ପାକିସ୍ତାନ ଯଦି ତୁର୍କୀ ସହ ମିଶି କାରନାମା କରେ, ଏହା ଗ୍ରୀସ୍ ପାଇଁ ଏବଂ ଭାରତ ପାଇଁ ମଧ୍ୟ ବିପଦ ସୃଷ୍ଟି ହୁଏ। ଏବଂ ଏ ଦିଗରେ ଭୂମଧ୍ୟ ସାଗରରେ ଭାରତ ଯୁଦ୍ଧପୋତ ପଠାଇବାର ମଧ୍ୟ ବନ୍ଦୋବସ୍ତ କରିବ, ଯାହା ଗ୍ରୀସକୁ ସାହାଯ୍ୟ କରିବ ବୋଲି ଜଣାପଡ଼ିଛି। ତେବେ ଗ୍ରୀସର ଜଣେ ପ୍ରଫେସରଙ୍କ ମତରେ ପାକିସ୍ତାନ ଏବେ ତୁର୍କୀକୁ ପରମାଣୁ ସହାୟତା କରିବା ପାଇଁ ଆଗେଇ ଆସିଛି ବୋଲି ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ସେପଟେ ବିଡେନ ମଧ୍ୟ ଏବେ ପାକିସ୍ତାନ ପ୍ରତି କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ପାକିସ୍ତାନ ଭାବିଥିଲା କି ଟ୍ରମ୍ପ ଗଲା ପରେ ଜୋ ବାଇଡେନ ଏବେ ଆମେରିକାର ରାଷ୍ଟ୍ରପତି ଏବଂ ପାକିସ୍ତାନକୁ ବିଚାରକୁ ନ ନେଇ ସେ କୌଣସି କାର୍ଯ୍ୟ କରିବେ ନାହିଁ। କିନ୍ତୁ ଟ୍ରମ୍ପଙ୍କ ଠାରୁ ମଧ୍ୟ ଅଧିକ ସ୍ପଷ୍ଟ ଏବଂ କଡ଼ା ଆଭିମୁଖ୍ୟ ପୋଷଣ କରିବାରେ ଏବେ ଜୋ ବାଇଡେନ ନିଜର କାରନାମା ଦେଖାଇଛନ୍ତି। ସିଧାସଳଖ ଏକ ବୟାନ ମାଧ୍ୟମରେ ପାକିସ୍ତାନ, ଆଫଗାନିସ୍ତାନ, ବେଲୋଚିସ୍ତାନକୁ ଆମେରିକା ନାଗରିକଙ୍କୁ ନ ଯିବା ପାଇଁ ପରାମର୍ଶ ରହିଛି। ଏହାର କାରଣ ଏଥିରେ ସ୍ପଷ୍ଟ ରୂପରେ ଆତଙ୍କବାଦୀମାନେ ଗଛରେ ଫୁଲ ଫୁଟିଲା ଭଳି ବର୍ଦ୍ଧିତ ହେଉଛନ୍ତି। ଏ ଦିଗରେ ଆମେରିକାବାସୀ ସତର୍କ ରହିବା ପାଇଁ ମଧ୍ୟ ଆହ୍ୱାନ ରହିଛି। କେବଳ ସେତିକି ନୁହଁ, ବାଂଲାଦେଶକୁ ମଧ୍ୟ ନିଜ ତାଲିକାରେ ଅନ୍ତର୍ଭୁକ୍ତ କରି ମହାମାରୀ, ଅପରାଧ ଏବଂ ଆତଙ୍କୀ ପାଇଁ ବାଂଲାଦେଶକୁ ମଧ୍ୟ ନ ଯିବା ପାଇଁ ଆମେରିକୀୟଙ୍କୁ ଚେତାବନୀ ରହିଛି। ତେଣୁ ଏଭଳି ଦେଶମାନଙ୍କର ଏକ ତାଲିକା ଯେ ସ୍ୱତଃପ୍ରବୃତ୍ତ ଭାବରେ ତିଆରି ହୋଇଯାଇଛି, ଏକଥା ସ୍ପଷ୍ଟ ହୋଇଛି ଏବଂ ଆମେରିକା ପ୍ରଶାସନ ଏହି ଦେଶମାନଙ୍କ ଉପରେ କଡ଼ା ନଜର ରଖିଛି ଏବଂ ଏ ଦିଗରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସ୍ଥଳ ବିଶେଷରେ କରାଯିବାର ମଧ୍ୟ ଚିନ୍ତା କରାଯାଉଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଲଏଡ ଅଷ୍ଟିନଙ୍କର କହିବା କଥା ହେଉଛି, ଆତଙ୍କବାଦକୁ କେତେବେଳେ ମଧ୍ୟ ପ୍ରୋତ୍ସାହନ ଦିଆଯିବ ନାହିଁ। ଏବେ ତ ଖୁଲ୍ଲମ ଖୁଲ୍ଲା ଚୀନ ବିରୁଦ୍ଧରେ ମଧ୍ୟ ବିଷୋଦ୍ଗାର କରିବା ପାଇଁ ପଛାଉନାହାନ୍ତି ଅଷ୍ଟିନ। କାରଣ ଏହି ନିକଟରେ ତାଇୱାନର ସୀମା ଭିତରେ 8ଟି ବମ୍ବର ୱାନ୍ ଘାତକ ବିମାନ, 4ଟି ଏୟାରକ୍ରାଫ୍ଟ ପଠାଇ ଚୀନ ହଇଚଇ ସୃଷ୍ଟି କରିଦେଇଥିଲା ତାଇୱାନ ଉପରେ। ସେପଟେ ଜାପାନର ସେନକାକୁ ଦ୍ୱୀପକୁ ମଧ୍ୟ ଆକ୍ରମଣାତ୍ମକ ଭଙ୍ଗୀରେ ଧସେଇ ପଶିଥିଲେ ଚୀନ ସୈନିକମାନେ। ଏପଟେ ନର୍ଥ ସିକିମର ନାକୁଲା ସେକ୍ଟରରେ ମଧ୍ୟ ଭାରତୀୟ ଯବାନ ଏବଂ ଚୀନୀ ସୈନିକଙ୍କ ସଂଘର୍ଷ ହୋଇଥିଲା। ଏସବୁ କାରଣ ଭିତରୁ ସ୍ପଷ୍ଟ ହୋଇଛି କି ଚୀନ ଏବେ ଏମିତି ଭାବରେ ବିଚଳିତ ହୋଇଯାଉଛି ଯେ ଯେକୌଣସି ନିଷ୍ପତ୍ତି ଅତି ତରବରିଆ ଭାବରେ ନେଉଛି। ଏ ଦିଗରେ ଅଷ୍ଟିନ ସିଧାସଳଖ କହିଛନ୍ତି କି ଜାପାନ ସହ ଆମେରିକାର ଯେଉଁ ପ୍ରତିରକ୍ଷା ଚୁକ୍ତି ହୋଇଛି, ଏଥିରେ ଯଦି ଚୀନ ଜାପାନକୁ କୌଣସି ପ୍ରକାରର ବିପଦ ସୃଷ୍ଟି କରିବା ପାଇଁ ସାହସ କରେ, ତାହେଲେ ଜାପାନ ସପକ୍ଷରେ ଆମେରିକା ଠିଆ ହେବ। କେବଳ ସେତିକି ନୁହଁ, ଚୀନ ସୀମାକୁ ଏବେ ବାଇଡେନ 90ଟି ଲଢ଼ାକୁ ବିମାନ ପଠାଇଦେବା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ହିସାବରେ ଚୀନ ପକ୍ଷରୁ ଯେଉଁ ଜବାବ ମିଳିଛି, ଚୀନ କହିଛି କି ଏବେ ତାଇୱାନ ପାଖରେ ହିଁ ଯୁଦ୍ଧାଭ୍ୟାସକୁ ଜନ୍ମ ଦେବ ଚୀନ। ଏଥିପାଇଁ ଏ ଭିତରକୁ ମତ୍ସ୍ୟ ମରାଳିମାନଙ୍କୁ ମଧ୍ୟ ବାରଣ କରିଦିଆଯାଇଛି। ସେପଟେ ତାଇୱାନ ସୀମା କ୍ଷେତ୍ରକୁ ମଧ୍ୟ ୟୁଏସ୍ଏସ୍ର ଫ୍ଲିଟ୍ ଗତି କରିସାରିଲାଣି ଏବଂ ୟୁଏସ୍ର ଏକ ପ୍ରତିରକ୍ଷା ବିଭାଗ ଏହି ଫ୍ଲିଟ୍ ନେଇ ପହଞ୍ଚିଛନ୍ତି ତାଇୱାନ ସପକ୍ଷରେ। ତେଣୁ ଏହି ସବୁଯାକ ବିଷୟବସ୍ତୁକୁ ଦେଖିଲେ ଲାଗୁଛି ଯେମିତି ଦକ୍ଷିଣ ଚୀନ ସାଗରରେ ବା ଚୀନ ସୀମାରେ ହିଁ ତୃତୀୟ ବିଶ୍ୱଯୁଦ୍ଧର ଏକ ଆଶଙ୍କାର ବଳୟ ଧୀରେ ଧୀରେ ବଢ଼ିବା ଦେଖାଦେଲାଣି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।